ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ସିମ୍ପଲ୍ ଲାଇଫଷ୍ଟାଇଲ୍ ବ୍ଲଗ୍।
ଆଉ ଆଜି କ'ଣ?
ଆଜି ହେଉଛି ଦଶହରା। ସମସ୍ତଙ୍କୁ ଦଶହରାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଏବଂ ଅଭିନନ୍ଦନ।
ହ୍ୟାପି ଦଶହରା।
ହ୍ୟାପି ଦଶହରା। ଆପଣଙ୍କର ଦଶହରାଟା ଶୁଭମୟ ହଉ। ସମସ୍ତ ଗାଡ଼ି ପୂଜା ହେଇଥିବ, ସାଇକେଲ ମଧ୍ୟ ପୂଜା ହେଇଥିବ। ସମସ୍ତେ ଆଜି ଖୁସିରେ ଥିବେ ବୋଲି ମୋର ଆଶା।
ପୁରା ରଚନା।
ରଚନା।
ଏସେ ଲାଗିଦେଲା ଠିଆ ଟିକେ। କାହା ଚଏସ୍ ଡ୍ରେସ୍ ଅଣା ହେଇଛି?
ଏଇଟା ମାମା ଚଏସ୍।
ମାମା ନା ବାବାର?
ଏଇଟା ମୁଁ ଯାଇଥିଲି, ମୁଁ ଜାଣିଛି।
ହଁ। ବାବାର ଚଏସ୍।
ଯୋଉ ଘର ଥିଲି।
ଆଉ ଏଇଠି ରହିଲେ ଆମର ପିଲାମାନେ। ହାଏ କର, ହ୍ୟାପି ଦଶହରା କହିଦିଅ। ହ୍ୟାପି ଦଶହରା। ମାମା, ହାଏ କରିଦେତି। ଏଇ।
ଲାଜ ଗୋଳି ଲତା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ମୋ ଶ୍ରେୟା ତ ଆପଣ ସମସ୍ତଙ୍କୁ welcome କରିଦେଲା। ତ happy Dussehra all of you. ଆଜି ଦଶହରା, କିନ୍ତୁ ବାହାରେ ଜୋରସୋର ସେ ବର୍ଷା ଚାଲିଛି। ଆଉ ଆମର ଏବେ ପୂଜା ଷ୍ଟାର୍ଟ ହେଇଗଲାଣି। ବାହାରେ ସବୁ ଗାଡ଼ି ପୂଜା ବି ହେଇସାରିଲାଣି, ସମସ୍ତଙ୍କର ଚାଲିଛି ମଧ୍ୟ। ଆଉ କ'ଣ କହିବି, ରୋଷେଇବାସ ତ ଚାଲିଛି, ଆଉ ଭିଡ଼ିଓ ତ ବନେଇ ପାରୁନି, ଚେଷ୍ଟା କରୁଛି ଟିକେ ଟିକେ ମଝିରେ। ଆଉ ଆଜି ହେଉଛି ଗୋଟେ ସ୍ପେଶାଲ୍ ଡେ। ଆସୁ ମାମା, ଆଜି ହେଉଛି ଅକ୍ଟୋବର 15, ମାନେ ଅକ୍ଟୋବର 15, ମୋ ସିଆର birthday. Happy birthday, happy birthday.
Thank you.
ତ ଆଜି ତ କିଛି ଖାସ୍ ହେଉନି ମୋ ପିଲା ପାଇଁ, କିନ୍ତୁ ମୁଁ ଥିଲା ଯାକ ମୋ ପିଲାର ବର୍ଥଡେ ମୁଁ ଖାସ୍ ବନେଇବି। ଆଉ ଦେଖିବା, ଉପର ଯଦି ମାନେ ବର୍ଷା ଯଦି ହେଇନଥିବ ତ କେକ୍ ଆଣିକି କାଟିବା, ନହେଲେ କେକ୍ ବି କାଟିବାନି। ସିଏ ମନା କରୁଛି, ନିଜେ ମନା କରୁଛି। ତ ଚାଲିଛି ଆଉ ରୋଷେଇ। ଆଉ କ'ଣ କହିବି? ତ ଚାଲନ୍ତୁ, କ'ଣ କ'ଣ ପୂଜା ହେଇଛି। ଆଜି ଦୁର୍ଗା ପୂଜା ହେବ, ତା ସହିତ ନୂଆଖାଇ ବି ହେବ, ସବୁ ପୂଜାପୂଜି ହେବ। ଆଉ ମୋ ପିଲା ପାଇଁ କ'ଣ ଟିକେ ଚିପ୍ସ ବନେଇଦେଇ, କେଜିଏ ଚିପ୍ସ ତାର, ନହେଲେ ତାର ହେବନି। ଆଉ ଉପରଓଳି ତା ପାଇଁ ବରା ଟିକେ ବନେଇଦେବି, ସେଥିଲାଗି ବି କରିକି ରଖିଛି। ଆଉ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ତ ଚାଲନ୍ତୁ ମୋ ସହିତ କିଚେନ୍କୁ ଯିବା। ଆଉ ଦେଖନ୍ତୁ, ଏଇଟା ହେଉଛି ଆମ ମିଷ୍ଟି ଗେଲୁ। ଚୁପ୍ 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 ରହୁଛି, ତା ମାମା ଆଗରେ ଏଟା ଦୁଷ୍ଟ ହେଉଛି। କ'ଣ ଗେଲେ କରିଥିଲ ମୋତେ?
ନା।
ଇଏ ବାପା, ତାକୁ କି ଲାଜ ଲବା। ହଉ ଚାଲନ୍ତୁ, ଏଇଟା ରହିଲା ମୋର କଟନ ଶାଢ଼ୀ। ଆଉ କଟନ ଶାଢ଼ୀ ହେଉଛି ବେଷ୍ଟ ଶାଢ଼ୀ ହେଲା। କେତେ ମାନେ ହଜାର ହଜାର ଟଙ୍କା ଦେଇକି ଆପଣ ଶାଢ଼ୀ ପିନ୍ଧିବେ, କିଣିବେ, କିନ୍ତୁ ପିନ୍ଧିବାକୁ କମ୍ଫର୍ଟେବଲ୍ ନୁହଁ। କାଲି କେମିତି କାଢ଼ିକି ପିନ୍ଧିବି ଏମିତି ମନରେ ହେଉଥିବ। କିନ୍ତୁ କଟନ ଶାଢ଼ୀ ପିନ୍ଧିକି ଦିନ ଯାକ ଆରାମସେ ରହିପାରିବେ। ତ cotton sari is the best sari.
And on and on we'll go.
ତ ସାଙ୍ଗମାନେ, ଦେଖିଲେ ନା, ମୁଁ ରୋଷେଇରେ ଲାଗିଯାଇଛି। ଆଉ ଏଠି ଦେଖନ୍ତୁ, ସବୁ ପୂଜାପୂଜି ପାଇଁ ମାମା ସବୁ ଯୋଗାଡ଼ିକି ରଖିଦେଇଛନ୍ତି। ଆଉ ମୋର ରୋଷେଇ ସରିଲା ପରେ ମୁଁ ଆଣିକି ପୂଜା କରିବି। ଆଉ ଆପଣମାନେ ଦେଖିବେ ମୁଁ କେମିତି ପୂଜା କରୁଛି। ଆଉ ଦେଖନ୍ତୁ, ଠାକୁର ସବୁ ମୁଁ ତା ଆଗ ଦିନ ହିଁ ଠାକୁର ଘର ସଫା କରିଥିଲି। ତା ସହିତ ଠାକୁର ଫଟୋ ସବୁ ମୂର୍ତ୍ତି କାଢ଼ିକି ସଫା କରିକି ତାଙ୍କୁ ନୂଆ ଡ୍ରେସ୍ ସବୁ ପିନ୍ଧା ହେଇଯାଇଛି। ଦଶହରାରେ ଆମର ଏମିତି ସବୁଦିନ ହେଉଛି। ଆଉ ଏବେ ମୁଁ ପଳେଇ ଆସିଲି, ରୋଷେଇ ସରିଲା ମୋର, ଆଉ ସବୁ ବାଢ଼ିକି ରଖିଦେଇଛି। ମୁଁ ଆସିକି ଏଠି ବସିବି, ପୂଜା ଷ୍ଟାର୍ଟ କରିବି। ମାମା ଆଣିକି ସବୁ ଗୋଟେ ଗୋଟେ ଦେଇଦେବେ। କହିଲେ, ତୁ ବସେ, ମୁଁ ଆଣିକି ଦେଇଦେବି। ତ ମାମା ସବୁ ଯୋଗାଡ଼ି ଦେଇଛନ୍ତି, ସେଥିଲାଗି ମୋତେ କିଛି ବି ମନେ ପଡ଼ୁନି। ମୁଁ ତାଙ୍କୁ ପଚାରି ପଚାରି ସବୁ ଜିନିଷ କରିଦେଉଛି। ଆଉ ଏଠି ଦେଖନ୍ତୁ, ମୁଁ ଦୀପ ଲଗେଇଦେଲି, ତିନିଟା ଦୀପ ଲଗା ହେଲା। ତ ଆପଣମାନେ ଦେଖନ୍ତୁ, ତାପରେ ମୁଁ କହୁଛି କ'ଣ କ'ଣ ପୂଜା କରୁଛି।
ଲକ୍ଷ୍ମୀ ପୂଜା ନୂଆଖିଆ, ଆମର ନୂଆ ଚାଉଳରେ କ୍ଷୀରି ହେଇଛି। ନୂଆଖିଆ ପୂଜା ଏଇଟା ଫାଷ୍ଟରେ ହେଲା। ତାପରେ ଏଇଟା ସବୁ ଠାକୁରଙ୍କ ପାଇଁ ପୂଜା ହେଲା। ଆଉ ଏଠି ଆମର ଦୁର୍ଗା ପୂଜା ହେଲା। ଆମର ଘରେ ଇଷ୍ଟ ହେଉଛନ୍ତି ଦୁର୍ଗା, ମା ଦୁର୍ଗା, ତ ତାଙ୍କ ପାଇଁ ପୂଜା ହେଲା। ସବୁ ଭାତ, ଡାଲି, ତରକାରୀ, ଖଟା, ଭଜା ସବୁ, କ୍ଷୀରି, ପିଠା ସବୁ କରିକି, ପିଠା ତ ହେଇନି, ଏମିତି ସବୁ ହେଇକି ପୂଜା ହେଇଛି। ଆଉ ତ ପ୍ରକାର ଅଲଗା ଆମ ଘରେ ଏମିତି ହେଉଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିଛି। କେମିତି ଲାଗିଲା ମୋତେ କମେଣ୍ଟସ୍ କରି ନିଶ୍ଚୟ କହିବେ। ଆଉ ମା ଦୁର୍ଗା, ମା ଲକ୍ଷ୍ମୀ ସମସ୍ତଙ୍କର ଆଶା ପୂରଣ କରନ୍ତୁ। ହ୍ୟାପି ଦଶହରା ସମସ୍ତଙ୍କୁ। ଦଶହରାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଠିକ୍ ଅଛି, ଚାଲନ୍ତୁ, ପିଲାମାନଙ୍କୁ ସମସ୍ତଙ୍କୁ ଭୋକ ହେଲାଣି, ଖାଇବାକୁ ଦେବା।
ବାବା ମୁଣ୍ଡିଆ ମାରିବ।
ମାଙ୍କୁ ମୁଣ୍ଡିଆ ମାରେ, ନୂଆ ପିନ୍ଧୁ, ମାଙ୍କୁ ମୁଣ୍ଡିଆ ମାରେ। ହେଲା ହେଲା।
ଛଣାଟା ଆଣିବାକୁ ଯାଇଛି।
ହଁ, ଆମ୍ମାକୁ ମୁଣ୍ଡିଆ ମାରେ, ଆମ୍ମାକୁ ମୁଣ୍ଡିଆ ମାରେ।
ଆୟୁଷ୍ମାନ ଭବ।
ହଁ, ଭର୍ତ୍ତି ପାଠ ମୋ ପିଲାର।
ପିଲା ଭଲ ରେଜଲ୍ଟ କରିବ, ଆୟୁଷ୍ମାନ ଭବ।
ହଁ, 100ରେ 100, ମୋ ପିଲାର 100ରେ 100 ହେଲା।
ଏଇଟା ଆସ।
ଓକେ, ହ୍ୟାପି। ହଁ, ସେ ଠିଆ ହବ, ମା ପାଖରେ ଠିଆ ହବ। ଆଉ ତ ଅନ୍ଧାର ଅନ୍ଧାର ଦିଶୁଛି ଆଉ। ହଁ, କୁହ।
ହ୍ୟାପି ଦଶହରା।
ଆରେ ଗୋଟେ ଫଟୋ ଉଠେଇ ରହିଥା।
And on and on we'll go. And on and on we'll go.
ତ ଏଠି ସେମାନେ ସମସ୍ତେ ଖାଇସାରିଲେ, ପିଲାମାନେ, ହଜବେଣ୍ଡ, ଆଉ ଏଠି ମାମାର ମୋର ବସି ପଡ଼ିଲୁ ଖାଇବାକୁ। ତ ଫାଷ୍ଟ ନୂଆ ଖିଆ ହେବ। ନୂଆ ଚାଉଳରେ କ୍ଷୀରି ହେଇଛି। ନୂଆ ଚାଉଳ କ୍ଷୀର ଖାଇଲା ପରେ ଆଉ ସବୁ ଖାଇଲୁ। ମାମା କହୁଥିଲେ ବଢ଼ିଆ ହେଇଛି ବୋଲି। ଆଉ ଆଜିର ଦିନରେ ତ ମାନେ ପୂଜାପୂଜିରେ ନା ଯେମିତି ବି ରୋଷେଇ କଲେ ବହୁତ ଟେଷ୍ଟ ଲାଗେ। ମୋତେ ଅନ୍ୟ ଦିନ ଅପେକ୍ଷା ପୂଜାପୂଜି ଦିନର ମାନେ ଖାଇବାଟା ସମସ୍ତଙ୍କୁ ଭଲ ଲାଗେ, ଟେଷ୍ଟ ଲାଗେ। ଆଉ ଫ୍ରେଣ୍ଡସ୍, ଏବେ ନା 4ଟା ହେଇଗଲାଣି ଆଉ ଆମେ ପଳେଇ ଆସିଲୁ ଚୁଡ଼ା ଘଷା କରିବାକୁ। ତ ହଜବେଣ୍ଡ ଏଠି ଚୁଡ଼ା ଘଷା କରୁଛନ୍ତି। ତ ସିଏ କେମିତି କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏବେ ଅଧ କିଲୋ ଆମର ଚୁଡ଼ା ନିଆଯାଇଥିଲା, ତାକୁ ଭଲ ଭାବରେ ସଫା କରାଯାଇଛି। ଆଉ ଏଠି 3 ପ୍ୟାକେଟ୍ ଆମର ନିଆହେଇଛି ଗୁଆ ଘିଅ। ତ ଗୁଆ ଘିଅ କିଏ ଖାଆନ୍ତିନି, ସେଥିଲାଗି 10 ଟଙ୍କିଆ 3ଟା ପ୍ୟାକେଟ୍ କିଣିକି ଅଣା ହେଇଯାଇଛି। 2ଟା ଅଣା ହେଇଥିଲା, ତାର ଅଣ୍ଟିଲାନି, ଆଉ ଗୋଟେ ଆଣିକି ପକା ହେଲା। ଆଉ ଦେଖନ୍ତୁ ସେ କେମିତି ତାକୁ ଘଷୁଛନ୍ତି। ଚୁଡ଼ା ଘଷା ମାନେ ତାକୁ ଘଷି ଘଷି ହିଁ ଚୁଡ଼ା କରାହେବ, ଯେମିତି ସେ ଯେଉଁ ମାନେ ଘିଅଟା ନା ପୁରା ଚୁଡ଼ା ସହିତ ମିକ୍ସ ହେଇଯିବ। ତାପରେ ଏଠି ମୁଁ ଟେଷ୍ଟ ହିସାବରେ ଚିନି ବି ଦେଇଦେଲି। ଆମେ ଟିକେ ଅଧିକ ଚିନି ମିଠା ଖାଉ, ସେଥିଲାଗି ଅଧିକ ଚିନି ଟିକେ ଦେଇଦେଲି। ଆପଣମାନେ ଟେଷ୍ଟ ହିସାବରେ ଦେବେ। ଗୋଟେ ଥରେ ଘରେ ଟ୍ରାଏ କରିବେ, ବଢ଼ିଆ ଲାଗୁଛି ଚୁଡ଼ା ଘଷା। ଆଉ ଏମିତିରେ ତ ହୁଏନି, ପୂଜାପୂଜିରେ ହିଁ ହୁଏ। ଆଉ ଏଠି ଦେଖନ୍ତୁ ଗୋଲମରିଚ ଗୁଣ୍ଡ ବି ମୁଁ ଦେଇଦେଲି। ତ ଆଗ ତ ଦୋକାନ ଥିଲା ଆମର, ସେଠି ପୂଜା ହେଉଥିଲା, ବହୁତ ଗୁଡ଼ାଏ କରାହେଉଥିଲା। ତା ସହିତ ଗାଡ଼ି ବି ଥିଲା, ଗାଡ଼ି ପୂଜା ପାଇଁ ବି ହେଉଥିଲା। ଏବେ ତ ସବୁ ସେଗୁଡ଼ା ସବୁ କିଛି ନାହିଁ, କେବଳ ମନ ହିଁ ପକାଇ ଦେଉଛୁ। ସେଥିଲାଗି ଚୁଡ଼ା ଘଷା ଟିକେ କରିକି ଠାକୁର ପାଖରେ ଭୋଗ ଲଗେଇଦେବୁ। ଆଉ ଏବେ ଦେଖନ୍ତୁ ପୁରା ମାନେ ଘଷି ହେଲା ପରେ ଲାଷ୍ଟରେ ଆମେ ଦେଲୁ ବୁନ୍ଦି, ଆଉ ହେଇଗଲା ଆମର ଇଏ ଚୁଡ଼ା ଘଷା।
ତ ହେଇଗଲା ଆମର ଚୁଡ଼ା ଘଷା। ଆଉ ଚାଲନ୍ତୁ ପୂଜା କରିବା, ଠାକୁର ଉଠେଇବା। ଆଉ ସାର୍ କରିବେ ଏବେ ପୂଜା। ଆଉ ଆମ ପିହୁ ସେଠି ଶୋଇଛି। ସକାଳୁ ଉଠି ଡେଉଁଥିଲା ଡେଉଁଥିଲା, ଏବେ ହାଲିଆ ହେଇକି ଶୋଇପଡ଼ିଛି, ଟାୟାର୍ଡ଼ ହେଇକି। ଆଉ ଶ୍ରିୟା ବି ଶୋଇଛି। ପିତ୍ତଳ ଚଡ଼ା।
ତ ଇଏ ହେଇଗଲା ଆମର ଚୁଡ଼ା ଘଷା। ଆଉ ଚାଲନ୍ତୁ ସନ୍ଧ୍ୟା ପୂଜା କରିବା। ଏବେ ଠାକୁର ଉଠେଇବେ ଆଉ ବଳି ଦିଆହେବ। ଯେଉଁ ଜହ୍ନି 2ଟା ରଖା ହେଇଥିଲା, ସେ 2ଟାକୁ ବଳି ଦିଆହେବ। ଆଉ ହଜବେଣ୍ଡ କେମିତି ପୂଜା କରୁଛନ୍ତି ଦେଖନ୍ତୁ।
ପରମ ବ୍ରହ୍ମ ଦୀପಂ ଜ୍ୟୋତି ଜନାର୍ଦ୍ଦନ ଦୀପಂ ଜ୍ୟୋତି ହରେ ପାପ ସନ୍ଧ୍ୟା ଧୂପ ନମସ୍ତେ।
ସନ୍ଧ୍ୟା ଦୀପ ନମସ୍ତୁତେ। ହେ ପ୍ରଭୁ, ମା ଦୁର୍ଗା, ହେ ପ୍ରଭୁ, ହେ ସାଇନାଥ ମହାରାଜ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନେ କୁରୁ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନେ କୁରୁ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନେ କୁରୁ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁମୁଖ ଅମୃତାତ୍। ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁମୁଖ ଅମୃତାତ୍। ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁମୁଖ ଅମୃତାତ୍। ଓಂ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବ କିନା ରାମଲୀଳା ବିନା କୁମାର ମନ୍ଦିର ବିଶ୍ରମନା ନଗେଶ୍ୱର ଚନ୍ଦାନା ଯୁଗ ସହସ୍ର ପରମାନୁ ଲିଲ୍ୟତେ ମଧୁର ଫଳ ଜାନୁ ପ୍ରଭୁ ମୁଦ୍ରିକା ମେଲି ଭୋଗମାଳି ଜଳ ଲାଗେ ଅସ୍ତ୍ର ନାହିଁ ପ୍ରଭୁ କାର୍ଯ୍ୟ ଶୁଭ ଅନୁଗ୍ରହ ତୁମ ରାମ ତେତେ ରାମ ଯତ୍ନ ରଖ ରଖ ଲାଗେ ପଇସାରେ ସବ ସୋଲା ସନା ରଛ କାମ ଡରନା ଆପଣ ତେ ସହାୟ ତିନିବ ହାଙ୍କେ କାଇବେ ଭୂତ ପିଶାଚ ନିକଟ ନାହିଁ ମହାବୀର ସୁନାରେ ମନ କ୍ରମ ଧ୍ୟାନ ଲାଗେ ସବ ରାମ ତପସ୍ୟା ରାଜା ତିନି କା ସକଳ ସୁମ ସାଜା ଅରୁଣ ରଜ କୋଇଲା ସ୍ୱାମୀ ଜନ ସାରା ଯୋ ପ୍ରତାପ ସୁମାରା ହେ ପରଶି ଜଗତ ଉଜାରା ସାଧୁ ସନ୍ତ ରଖ ରସ ରାମ ଦୁଲାରେ
ମୁଣ୍ଡିଆ ମାରେ। ହଁ, କୁହ, ହ୍ୟାପି ଦଶହରା କୁହ ସମସ୍ତଙ୍କୁ।
ହ୍ୟାପି ଦଶହରା।
ହଁ, ଆଉ?
ମୋର ବର୍ତ୍ତମାନ ପୂଜା ସରିଲା, ମୁଁ ବର୍ତ୍ତମାନ ପ୍ରସାଦ ସେବନ କରୁଛି।
କ'ଣ ପ୍ରସାଦରେ କ'ଣ ଅଛି ଆପଣଙ୍କର?
ମୋର ଚୁଡ଼ା ସ୍ପେଶାଲ।
କିଏ ବନେଇଲା?
ମୁଁ ବନେଇଛି ପ୍ରସାଦ, ମୁଁ ବନେଇଛି।
ମୁଁ ଆଗା ସେବନ କରୁଛି।
ନାଇଁ, ପ୍ରସାଦ ମୁଁ ସେବନ ମୁଁ କରୁଛି, ସମସ୍ତେ କରିବେ। ମୁଁ ଠାକୁରଙ୍କ ମାନେ ଆରେଞ୍ଜମେଣ୍ଟ ମୁଁ କରିଛି, ଠାକୁର ଭୋଗ ମୁଁ ନିଜେ କଲି, ପ୍ରସାଦ କଲି ଆଉ ଆୟୁଷ ବି ଆଣିଲା।
ଆଉ ଏଇଟା ମାକୁ ଦିଅ, ମାକୁ ଦିଅ ଯା। ହଁ, ଆୟୁଷ ଆଣିଲା।
ସକାଳୁ କୁଆଡ଼େ ଯାଇଥିଲୁ ଆଣିବାକୁ? ଏବେ ବେଳକୁ ମନେ ପଡ଼ିଲା।
ତାଙ୍କ ହଁ, ଆୟୁଷ ହାଇ କରିଦିଅ, ହ୍ୟାପି ଦଶହରା କହିଦିଅ।
ଆୟୁଷ ଟିକେ ଦିଅ, ଭୋଗ ଟିକେ ଦିଅ।
ହଁ, ଏ ଆୟୁଷ, ନିଅ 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 ଭୋଗ ନିଅ।
ଦିହ ହାତ ଆଞ୍ଜୁଳା କରେ।
ନିଅ।
ଖାଇ
ନିଅ ନିଅ ଆୟୁଷ।
ହାତରେ ନେ ଆଞ୍ଜୁଳା କର।
ଧର।
ଭୋଗ ନା ଆଞ୍ଜୁଳା କରେ।
କୁଆଡ଼େ ବାଉସି ଖାଉନ, କୁଆଡ଼େ ଯାଉଛ? ପିଉର ତାର ମ୍ୟାଚିଂ ମ୍ୟାଚିଂ। ତ ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲାଣି ଆଉ ଆଜି ଦଶହରା ଖେଳ ତ ନିଶ୍ଚୟ ହେବ, ପିଲାମାନଙ୍କ ନହେଲେ ମନ ଦୁଃଖ ହେବ। ଆଗ ତ ପିଲାମାନେ ପିଲାବେଳେ ଆମେମାନେ କେତେ ଖେଳୁଥିଲେ, ସବୁ ଗୁଡ଼ାକ ମନେ ପଡ଼ୁଛି ଏବେ। ତ ପିଲାମାନଙ୍କ ପାଖରେ ଟିକେ ବସିକି ଆମେ ଖେଳି ଦେଉଛୁ, ତାଙ୍କ ମନ ଖୁସି ହେଇଯିବ ବୋଲି। ଆଉ ଦେଖନ୍ତୁ, ସେଇ ଟଙ୍କାଟେ, 2 ଟଙ୍କା, 10 ଟଙ୍କା, 5 ଟଙ୍କା ଏମିତି କରି ଖେଳୁଛୁ, ଗୋଟେ ମଜା, ଗୋଟେ ଖୁସି। ଆଉ ତ ପିଲାମାନଙ୍କ ଖୁସିରେ ତ ଆମର ଖୁସି। ଆଉ ଦେଖନ୍ତୁ, ଶ୍ରିୟା, ପିଉ ସମସ୍ତେ ଖୁସି ହେଇକି ଅଛନ୍ତି। ଆଉ ହଜବେଣ୍ଡ ବି କେମିତି ମଝିରେ ମଝିରେ ମଜା କରୁଛନ୍ତି ଦେଖନ୍ତୁ, ତାଙ୍କ କଥା ଶୁଣନ୍ତୁ, ଆପଣମାନେ ବି ହସିବେ ଟିକେ। ହଁ, କୁହ।
ନାଇଁ, ମଜା ଲାଗୁଛି, ଖେଳ ଚାଲିଛି। ଇଆଡ଼େ ଦେଖେଇଦିଅ ଟିକେ।
ମୋ ଅଣ୍ଟିଟା ଟିକେ ଦେଖିଦେ, ମୋ ଅଣ୍ଟିଟା ଦେଖିଦେ। 10ଟା ଆଣିଥିଲି, 8ଟା ଜିତିଲିଣି, ବହୁତ ଖୁସି ଅଛି ମୁଁ।
ସବୁ ଖେଳ ଚାଲିଛି।
ଆଉ ଜିତିବି କାରେ ସବୁ ଯାକ କଳା କନା ବୁଲେଇ ଯିବି ଭାବୁଛି ଯେ ଟଙ୍କାଟେ ପାଇଁ ଅଟିଛି।
ଆଉ ତମେ?
ମୁଁ ଅଛି, ଜିତିଛି।
ମୁଁ ତ ପେଟି ଦେଇଥାନି
ଦିଦି।
ମୋର 5ଟା।
ମୁଁ ତ ସବୁ ସରିଲା।
ମା।
ହଁ,
ମୋର 8ଟା ଏଇଟା।
ବାବା।
ମୋର ଏଇଟା ଲକ୍ଷେଟା କି
ସମସ୍ତେ ଅଛନ୍ତି।
ଦେଖେ, ମୁଁ ଜିତିଛି, ଦେଖେ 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 ଦେଖେ।
ଏଠି ମୁଁ ଅଛି। ଏତିକି ମା ଜିତିଛି ସବୁ, ମୋର ଅଧା, ତାର ଅଧା।
ମୋ ଟଙ୍କାଟି,
ବାବା ଦେଖା, ବାବା ଦେଖା, କେତେଟା ହେ, କେତେଟା?
ମୋ ଟଙ୍କାଟି 1 rupee, only 1 rupee। ଦେଖ, ବାବାଙ୍କର କେତେ ପଇସା କହିଦେ, କେତେ ପଇସା, କେତେ ପଇସା?
ମୋର ଅଧା।
ଏ ଦେଖ କେତେ ପଇସା।
ବାବା ପାଇଁ ଦେଇଛନ୍ତି।
ହଉ, ଏ କେତେ ଟଙ୍କା ବନ୍ଧା ହେଇଛି ଏଠି ସବୁ?
ଏ ବନ୍ଧା ହେଇଛି 5।
ଓକେ, ମା ମାକୁ ଦେଖା, ସମସ୍ତଙ୍କୁ ଟିକେ ଦେଖା, ସମସ୍ତଙ୍କୁ ଟିକେ
ଏଥିରେ କେତେ ଲୋ? 5 8, 8, ଏଇଟା 9, 9ଟା ମନେ ଏଇଟା
ନଅ।
ହଁ, ହଉ, ପକା।
9ଟା ହେଲେ ମୋ ଟଙ୍କାଟି 8।
ତୋ ଟଙ୍କାଟେ, ଆଠଟା ମୋର।
ଦୁକା ଦୁକା।
କୋକୋ ଆମର ଆଇଲା ଲୋ, ଆମର ଆଇଲା କୋକୋ।
ତୁ ଜାଣିଦେଇଛୁ ଆଉ।
ହଁ, ଆମ କୋକୋ କହିଛି ଆଇବନି କୋକୋ, ନହେଲେ ମାଡ଼େ କହିଛି ଯେ ଆଉ ବାବା ଖେଳିନି, ଯାହା ପଳେଇ କୁଆଡ଼େ ପଳେଇ ଆମର ଖୋଜିବ। ଏଇଟା ଏଇଟା ଇଲ
ନିଜେ କାଢି। ହଁ।
ଦେଖ, ଏବେ ଏଇଟା ଦେଖ, ଏଇଟା ଟୋକାଟା ଦେଖିଲ।
ତ ସାଙ୍ଗମାନେ, ଦେଖିଲେ ନା, ଟଙ୍କାଟେ 2 ଟଙ୍କାରେ ଆମର କେତେ ମଜା ହେଇଯାଉଛି, 10 ଟଙ୍କା 15 ଟଙ୍କାରେ। ଆଉ ଖେଳ ସରିଲା, ବରା କରିଦେଲି, ସମସ୍ତେ ଖିଆପିଆ ବି କରିଦେଲେ। ଆଉ ଏବେ ଯାଇଛନ୍ତି ସବୁ ମେଢ଼ ଟିକେ ଦେଖିକି ପିଲାମାନେ ପଳେଇ ଆସିବେ। ମୁଁ ତ ଗଲିନି, ମୁଁ ପୁରା ଟାୟାର୍ଡ଼ ହେଇଯାଇଥିଲି।
ତ ପିଲାମାନଙ୍କୁ ନେଇକି ଟିକେ ଦେଖା ଦେଖି କରି ବୁଲେଇକି ନେଇକି ପଳେଇ ଆସିବେ। ତ ଏବେ କରୋନା ସିଚୁଏସନ୍ ପାଇଁ ତ ଏତେ ମେଢ଼ ହେଉନି, ଯେତେଟା 2ଟା ନା 3ଟା ହେଇଛି ସେଗୁଡ଼ାକ ସବୁ ପିଲାମାନେ ବୁଲିକି ପଳେଇ ଆସିବେ। ତ ପିଲାମାନଙ୍କ ଖୁସିରେ ତ ଆମର ଖୁସି, ଆପଣମାନଙ୍କୁ ମୁଁ କହିଥିଲି। ଆଉ ଆଜି ମୋ ଶ୍ରିୟାର ବି ବର୍ଥଡ଼େ ଥିଲା, କିନ୍ତୁ କେକ୍ ବି କାଟିଲୁନୁ। ସିଏ ମନା କରିଛି, କହିଲା ମମି ମୋର କେକ୍ କଟିବା ଦରକାର ନାହିଁ, ତାର ସବୁ ପେଣ୍ଡିଙ୍ଗ ରହିଗଲା। ତ କେଉଁଦିନ ସେ ଗୋଟେ ହାସଲ କରିବ ଆଉ ମୁଁ ଦେଖେଇବି ଆପଣମାନଙ୍କୁ ଭିଡ଼ିଓରେ। ଆଉ ମୋ ପିଲାମାନେ ଏବେ ଯାଉଛନ୍ତି, ବୁଲିକି ଆସୁଛନ୍ତି। ତ ଆଜିର ଭିଡ଼ିଓଟା ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ମୁଁ ଏଠି ଏଣ୍ଡ କରିଦେଉଛି। ଆଉ ମୋ ହିଞ୍ଜିଳି କାଟକୁ ଟିକେ ବୁଲେଇ ବୁଲେଇ ମୋ ପିଲାମାନେ ଦେଖୁଛନ୍ତି, ଆପଣମାନେ ବି ଟିକେ ଦେଖି ନିଅନ୍ତୁ ହିଞ୍ଜିଳି କାଟକୁ। ଆଉ ଏପଟ ସେପଟ ଭ୍ୟୁ ବି କେତେ ସୁନ୍ଦର ହେଇଗଲାଣି ହିଞ୍ଜିଳି କାଟୁ। ଆଉ ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ମୁଁ ଏଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ। ତ ରହୁଛି friends, bye bye, see you my next vlog.